ବାରଙ୍ଗ ବ୍ଲକ କଂଗ୍ରେସ ପକ୍ଷରୁ ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ। ଦଳୀୟ ସମର୍ଥକ ପ୍ରାର୍ଥୀମାନେ ଯେଉଁଭଳି ଚିତ୍ପଟା ମାରିବେ, ସେଥିପାଇଁ ରଣନୀତି ପ୍ରସ୍ତୁତ କରାଯିବା ସହ ପ୍ରାର୍ଥୀ ଚୟନ କରାଯାଇଛି। ରବିବାର ଫକୀରପଡ଼ା ଗ୍ରାମର ଶନି ମନ୍ଦିର ପରିସରରେ କଂଗ୍ରେସ ଦଳ ପକ୍ଷରୁ ଏକ କର୍ମୀ ସମ୍ମିଳନୀ କରାଯାଇଥିଲା। ଏଥିରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବାଙ୍କି ବିଧାୟକ ଦେବାଶିଷ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଦଳୀୟ ପ୍ରାର୍ଥୀମାନେ ଯେପରି ଭଲ ଫଳାଫଳ ପ୍ରଦର୍ଶନ କରିବେ, ସେଥିପ୍ରତି ଦିଗ୍ଦର୍ଶନ ଦେଇଥିଲେ। କୁହେଇପଡ଼ା ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ଭାବେ ବ୍ଲକ କଂଗ୍ରେସ ସଭାପତି ରୀତାଞ୍ଜଳି ସାମଲଙ୍କୁ ମନୋନୀତ କରାଯାଇଛି। ସେହିପରି ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ରଶ୍ମିରାଣୀ ସାହୁଙ୍କୁ ମନୋନୀତ କରାଯାଇଛି। ତେବେ ଏହି ପଞ୍ଚାୟତରେ ସେମାନଙ୍କର ସେବା ସାଧାରଣ ଲୋକଙ୍କ ପାଇଁ ଜାରି ରହିଥିବା ବେଳେ ସେମାନେ ପଞ୍ଚାୟତ ନିର୍ବାଚନରେ ବିଜୟୀ ହେବାକୁ ଦଳ ଆଶା ରଖିଛି।
ଆମର ଏଠି ଆଜି କଂଗ୍ରେସର ଗୋଟେ
ମିଶ୍ରଣ ପର୍ବ।
ପର୍ବରେ ମୋତେ ସମିତି ସଭ୍ୟ ଭାବରେ ପୁଣି ଥରେ ଚୟନ କରିଛନ୍ତି। ଖୁସି ଅଛି, ଲୋକମାନଙ୍କର କାମ କରିଛି, ସେଥିପାଇଁ ଅପେକ୍ଷା କରିଛି।
ଆଜି ଏହି କଂଗ୍ରେସର ମିଶ୍ରଣ ପର୍ବରେ ସମସ୍ତ ଗୁରୁଜନ ମଣ୍ଡଳୀ ତଥା ଆମର ପୂର୍ବତନ ଏମଏଲଏ ବାପୁ ଭାଇ ସମସ୍ତେ ଆମ ଦୁଇ ଜଣଙ୍କୁ ଚୟନ କରିଛନ୍ତି ସରପଞ୍ଚ ପ୍ରାର୍ଥିନୀ ତଥା ସମିତି ସଭ୍ୟ ପ୍ରାର୍ଥିନୀ। ଗୀତାଞ୍ଜଳି ସାମଲ ସରପଞ୍ଚ ପ୍ରାର୍ଥିନୀ ଏବଂ ରଶ୍ମିରାଣୀ ସାହୁ ସମିତି ସଭ୍ୟ ପ୍ରାର୍ଥିନୀ। ତେଣୁ ମୋର କୁହେଇପଡ଼ା ପଞ୍ଚାୟତବାସୀଙ୍କୁ ଏତିକି ନିବେଦନ, ଯେମିତି ସମସ୍ତଙ୍କର ଆଶୀର୍ବାଦ ଆମ ଦୁଇ ଜଣଙ୍କ ପାଖରେ ରହିବ। ଆଉ ମୁଁ ମୋ ତରଫରୁ କହୁଅଛି କି ମୋର ଲକ୍ଷ୍ୟ ହେଲା ପଞ୍ଚାୟତର ସେବା କରିବା।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, କାମିୟାବ ଟିଭି।